ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହେଲେ ହାତାହାତି, ଉଠିଲା ଠେଙ୍ଗାବାଡ଼ି, ଗୁରୁତର ହେଲେ 2 ଜଣ, ସେପଟେ 3 ଜଣ ହେଲେ ଆହତ। ଏଭଳି ଘଟଣା ପୁରୀ ପିପିଲି ବୀରପୁରୁଷୋତ୍ତମପୁର ପଞ୍ଚାୟତ କାର୍ତିକପଡା ଗାଁରେ ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ସାତସଂଘ ଥାନାରେ ଅଭିଯୋଗ ହୋଇଛି। ତେବେ ସୂଚନା ରହିଛି, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ଗଣ୍ଡଗୋଳ ଉପୁଜିଛି।
ମୋ ଶାଶୁକୁ ବାଡିଆ ମାରିଆ କରିକିରି ଅଚେତା ଗୋଡ ବାଡେଇ ଦେଲେ ଆଉ ହାତ ବାଡେଇ ଦେଲେ। ବୋଲ ବୋଲ ମୁଁ ଦୌଡ଼ି ଗଲେ ମତେ ହଣା ମରା କଲେ 10-11 ଜଣ। ତାପରେ ଆହୁରି 7 ଜଣ ମିଶିକି ଆଇଲେ ଆଜ୍ଞା। ଆମ କେସ୍ କେହି ବୁଝୁନାହାନ୍ତି, କଣ କରିବୁ ଆମେ? ଏଗିରି ଏ ଜାଗା ଜମି ଯୋଗୁ ଟିକେ ଗଣ୍ଡଗୋଳ ହଉଛି। ଜଣ ଆସିଥିଲେ ଆଜ୍ଞା, 11 ଜଣ, ଆଉ 7 ଜଣ ତା ଆଗ ଆସିଥିଲେ। 7 ଜଣ ବାଦେ, 11 ଜଣ ବାଦେ ଆଉ 7 ଜଣ ଆସିଥିଲେ ଆଉ ତାଙ୍କ ପଛରେ। ଆଉ ଏ କେସ୍ ଯୋଗୁ ଆଜ୍ଞା, ଆଉ ଜମି ଯୋଗୁ। ମୋର ହାତ ଏମିତି କରିକି ହାଣିକି ଏମିତି କରୁଛନ୍ତି, ଆଙ୍ଗୁଠି ହାଣିକି ଏମିତି କରୁଛନ୍ତି ଆଜ୍ଞା, ଏପଟେ ବାଡେଇକି ଏମିତି କରୁଛନ୍ତି। ମୋ ଶାଶୁକୁ ବାଡେଇକିରି ଗୋଡ ଭାଙ୍ଗିକି ହାତ ଭାଙ୍ଗିକି ପକେଇ ଦେଇଛନ୍ତି, ମୁଣ୍ଡ ବାଡେଇ ଦେଇଛନ୍ତି ଆଜ୍ଞା। ଆମର ଶାଶୁ କାର୍ତିକପଡା।
ତେବେ ଗଣ୍ଡଗୋଳରେ ଗୁରୁତର ହୋଇଥିବା ପ୍ରମିଳା ମଲ୍ଲିକଙ୍କୁ ଚିକିତ୍ସା ପାଇଁ ପିପିଲି ଓ ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେହିଭଳି ମିତାରାଣୀ ମଲ୍ଲିକଙ୍କର ଆଙ୍ଗୁଳି କଟିଯାଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ, ଦୀର୍ଘ 60 ବର୍ଷ ହେବ ଗାଁରେ ଥିବା ଜମିକୁ ମଲ୍ଲିକ ପରିବାର ଜନୈକ ବ୍ୟକ୍ତିଙ୍କ ଠାରୁ ଆଣି ଦଖଲରେ ଥିବାବେଳେ ଅନ୍ୟ କେହି ଜଣେ ଉକ୍ତ ଜମିକୁ କିଣି ନେଇଥିବା ଦାବି କରି ଦଖଲ କରିବାକୁ ଆସିଥିଲେ। ଏହି ଦଖଲ ସମୟରେ ମହିଳାମାନେ ବିରୋଧ କରିବା ବେଳେ ଉଭୟଙ୍କ ଭିତରେ ହୋଇଥିଲା ଗଣ୍ଡଗୋଳ ଆଉ ଉଠିଥିଲା ତଡ଼ାବାଡ଼ି, ଯେଉଁଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି।
ଆଜି 4 ଜଣ ଲେଡିଜ ହିଁ ବାଡ଼େଇଛନ୍ତି। ଆମେ ଘରେ ନଥିଲୁ। ତାପରେ ବାଡ଼େଇକିରି ତାକୁ ଜଣେ ସିରିୟସ୍, ହାତ ଗୋଡ଼ ବି ଫ୍ରାକ୍ଚର ଅଛି।
କଣ ସେ ଅଛନ୍ତି, କଣ ତାଙ୍କ ନାଁ?
ବିଜେଡିର ୱାର୍ଡ ମେମ୍ବର ରୀନା ମଲ୍ଲିକ, ତାପରେ 10 ନମ୍ବର ୱାର୍ଡର ୱାର୍ଡ ମେମ୍ବର, ଆଉ ଏମାନଙ୍କୁ ସବୁ ଉସ୍କେଇଛି ଆମର ପିପିଲି।
ନାଇଁ, ଘଟଣା ଯେତେବେଳେ ଗଣ୍ଡଗୋଳ ସେଠି ହେଲା, କଣ ସେଠି ଦୃଶ୍ୟ ଥିଲା? ତଡାବାଡି ଉଠିଲା?
ଆଜ୍ଞା, ତଡାବାଡି ସମସ୍ତେ ବାଡିଆ ପିଟା ଲେଡିଜ ମାନଙ୍କୁ କରିଛନ୍ତି। ତାପରେ ଜଣଙ୍କର ହାତ ବି ହାଣି ଦେଇଛନ୍ତି କଟୁରୀ ଦେହରେ ଗୋଟେ ଆଙ୍ଗୁଠି। ଆଉ ଆଜ୍ଞା?
ଘଟଣା ଘଟିଥିଲା? ଜମି ବାଡି ନେଇକି?
ହଁ, ଜମି ବାଡି ନେଇକି ଘଟଣା।
ନେଇକି। କୋଉଠୁ ସେ ଆସିଥିଲେ କଣ?
ଆଜ୍ଞା, ଯଶପୁର ପଞ୍ଚାୟତର ଲୋକ ସେମାନେ। ଆମର ହେଲା ବୀରପୁରୁଷୋତ୍ତମପୁର ପଞ୍ଚାୟତ।
କେତେ ଜଣ?
ସେ ଆସିଥିଲେ 15-17 ଜଣ ଖଣ୍ଡେ, କିନ୍ତୁ 11 ଜଣ ହଉଛି ଜମିରେ ଅଛନ୍ତି।
ଏବେ ଏମାନଙ୍କର ଦେହ କେମିତି ଅଛି? କୁଆଡେ ଯିବେ ଟ୍ରିଟମେଣ୍ଟ?
ଆଜ୍ଞା, ପିପିଲି ଆସିଥିଲୁ ମେଡିକାଲ, ରେଫର କଲେ ହଉଛି 6 ନମ୍ବର, ଫଟୋ କରିକିରି ଟ୍ରିଟମେଣ୍ଟ ହବା।
ସେଭଳି ଘଟଣା ଉପରେ ପିପିଲି ପୋଲିସ ଓ ସାତସଂଘ ଫାଣ୍ଡି ରଖିଛି ନଜର, କରୁଛି ଅଧିକ ତଦନ୍ତ। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।